ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଯେ ଆମେ ଦୁଇଟି ପ୍ରସଙ୍ଗ ଆଲୋଚନା ପାଇଁ ରଖିଛୁ ଏବଂ ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ଟ୍ୱିଟର ବନାମ ସରକାର। ଅର୍ଥାତ୍ ସୁପ୍ରିମକୋର୍ଟ ଯେଉଁ ନୋଟିସଟି ଇସ୍ୟୁ କରିଛନ୍ତି କେନ୍ଦ୍ର ସରକାର ଏବଂ ଟ୍ୱିଟରକୁ, ଏଇଥିପାଇଁ ଫେକ୍ ନ୍ୟୁଜ୍ ପ୍ରସାରଣ ନେଇକି ବିଜେପି ଲିଡର ବିନୀତ ଗୋଏଙ୍କା ଗୋଟିଏ PIL file କରିଥିଲେ ଏବଂ ତାକୁ ଶୁଣାଣି କରିକି ମାନ୍ୟବର ସୁପ୍ରିମକୋର୍ଟ ସେଣ୍ଟର ଏବଂ ଟ୍ୱିଟର ଉଭୟଙ୍କୁ ନୋଟିସ୍ ଜାରି କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ ମୁଁ ମନେ ପକାଇବି ଯେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଏକଥା ପାର୍ଲାମେଣ୍ଟରେ କହିଥିଲେ ଯେ ଖୁବ୍ ଶୀଘ୍ର ସରକାର ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି ବା ଆହୁରି ଷ୍ଟ୍ରିଙ୍ଗେଣ୍ଟ ଲର ଆବଶ୍ୟକତା ରହିଛି ସୋସିଆଲ ମିଡ଼ିଆରେ ଯେଉଁ ବ୍ୟାପକ ହେଉଛି ଫେକ୍ ନ୍ୟୁଜ୍ ତାକୁ ନିୟନ୍ତ୍ରଣ କରିବା ପାଇଁ। ଠିକ୍ ତାରି ପରେ ଏ ପ୍ରକାର ଗୋଟିଏ PIL hearing କରିକି ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନୋଟିସ୍ କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଏଠି ରହିଛି, ଅନ୍ତତଃ ପକ୍ଷେ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ, ଏ ପ୍ରସଙ୍ଗକୁ ନେଇକି ଏବେ ଆଲୋଚନା ଆରମ୍ଭ ହୋଇଛି ବା ବିତର୍କ ହେଇଛି। ପ୍ରକୃତରେ କେଉଁ ଘଟଣାକୁ ନେଇକି ଏତେ ସିରିୟସଲି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଟ୍ୱିଟର ବା ଅନ୍ୟ ସୋସିଆଲ ମିଡ଼ିଆ ଯେଉଁମାନେ ରହିଛନ୍ତି ଫେକ୍ ନ୍ୟୁଜ୍ ସେମାନେ କରୁଛନ୍ତି ବା ଫେକ୍ ନ୍ୟୁଜ୍ ପ୍ରସାରଣରେ ସେମାନଙ୍କର ବଡ଼ ଭୂମିକା ରହୁଛି ଏବଂ ତାଙ୍କ ଉପରେ ଅଙ୍କୁଶର ଆବଶ୍ୟକତା ରହିଛି? ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ରହିଛନ୍ତି ଆଡ଼ଭୋକେଟ୍ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ପେସିଫିକାଲି ଏଇ କେସ୍ରେ ମୁଁ ଆପଣଙ୍କର ମତାମତ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ କେଉଁ ମାମଲାର ଆଧାରରେ ଅନ୍ତତଃ ପକ୍ଷେ ଏଇ ଯେଉଁ PILଟି ଦାୟର କରାଯାଇଛି ବିନୀତ ଗୋଏଙ୍କାଙ୍କ ତରଫରୁ ଏବଂ ଯେଉଁଥିପାଇଁ କି ଟ୍ୱିଟରକୁ ଏବଂ ସେଣ୍ଟରକୁ ଉଭୟକୁ ନୋଟିସ୍ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ଆଜି ଯୋଉ ଜନସ୍ୱାର୍ଥ ସମ୍ମିଳିତ ମାମଲାଟି ସୁପ୍ରିମକୋର୍ଟରେ ଶୁଣାଣି ହେଇଥିଲା, ସେ ଜନସ୍ୱାର୍ଥ ସମ୍ମିଳିତ ମାମଲାରେ ବିଜେପିର ଯୋଉ ନେତା ସେ ଆବେଦନକାରୀ ଥିଲେ ଏବଂ ତାଙ୍କର ମୁଖ୍ୟତଃ ଭାବେ ପ୍ରେୟାର ଥିଲା ସୁପ୍ରିମକୋର୍ଟଙ୍କ ନିକଟରେ ଯେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ଦିଅନ୍ତୁ କେନ୍ଦ୍ର ସରକାରଙ୍କୁ ଗୋଟେ ମେକାନିଜିମ କରିବା ପାଇଁ ଯେ କିଭଳି ଭାବରେ ସୋସିଆଲ ମିଡିଆ ମାନଙ୍କରେ ଯୋଉ ଫେକ୍ ନ୍ୟୁଜ ଏବଂ ଇନଷ୍ଟିଗେଟିଭ ମେସେଜେସ୍ ସର୍କୁଲେଟ କରାଯାଉଛି, ସେଗୁଡ଼ିକ ଉପରେ ନିୟନ୍ତ୍ରଣ ଆଣିବା ପାଇଁକା ଗୋଟିଏ କେନ୍ଦ୍ର ସରକାର ଗୋଟିଏ ମେକାନିଜିମ ତିଆରି କରନ୍ତୁ। ଯେହେତୁ କୌଣସି ମେକାନିଜିମ ନାହିଁ, ତେଣୁ ଗୋଟେ ମେକାନିଜିମ ଆଣିବା ପାଇଁକା ସେ ତାଙ୍କର ଆବେଦନରେ ସୁପ୍ରିମକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ସୁପ୍ରିମକୋର୍ଟ କେସରେ କେବଳ ଗୋଟେ ସୋସିଆଲ ମିଡିଆର ରେଗୁଲେସନ୍ସ ଆଣିବା ପାଇଁକା ସୁପ୍ରିମକୋର୍ଟ ଗୋଟେ ନୋଟିସ ଇସ୍ୟୁ କରିଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ନୋଟିସ ପାଇବା ପରେ ଯୋଉମାନେ ସୋସିଆଲ ମିଡିଆରେ ସେମାନଙ୍କ ଅନଲାଇନ କଣ୍ଟେଣ୍ଟ ଦଉଛନ୍ତି ଏବଂ ସୋସିଆଲ ମିଡିଆର ପ୍ଲାଟଫର୍ମ ୟୁଜ କରୁଛନ୍ତି, ସେ ଟ୍ୱିଟର ହୁଅନ୍ତୁ, ଇନଷ୍ଟାଗ୍ରାମ ହୁଅନ୍ତୁ, ସେମାନେ ତା ଦେହରେ ନିଶ୍ଚିତ ଭାବେ ପାର୍ଟି ରହିଥିବେ ଏବଂ ସେମାନେ ତାଙ୍କର ମଧ୍ୟ ଜବାବ ରଖିବେ ଏବଂ ସେମାନଙ୍କ ଯୋଉ ଗଣମାଧ୍ୟମର ଯେଭଳି ଭାବରେ ସ୍ୱାଧୀନତା ଅଛି, ଠିକ ସେଇଭଳି freedom of speech and expression ଗୋଟେ part of the fundamental right of every citizen of this country.
Okay, ମୁଁ ଖାଲି ଆପଣଙ୍କୁ ମନେ ପକାଇବି ଶ୍ରୀଯୁକ୍ତ ତ୍ରିପାଠୀ ଯେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଯେଉଁ ବୟାନଟି ରଖିଥିଲେ ପାର୍ଲାମେଣ୍ଟରେ ଏବଂ ଯେଉଁ କଥା କହିଥିଲେ ଯେ ସୋସିଆଲ ମିଡ଼ିଆରେ ପର୍ଟିକୁଲାରଲି ଟ୍ୱିଟରକୁ ନେଇକି ଯେ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରାଯାଉଛି, କ୍ୟାପିଟାଲ ହିଲ୍ ସମ୍ପର୍କରେ ଯେଉଁ ମାନେ କାର୍ଯ୍ୟାନୁଷ୍ଠାନ ଟ୍ୱିଟର ନେଇଥିଲା ବା ତା କର୍ତ୍ତୃପକ୍ଷ ନେଇଥିଲେ, ଦିଲ୍ଲୀ କ୍ଷେତ୍ରରେ ତାହା ହେଲା ନାହିଁ କାହିଁକି? ସେଥିପାଇଁ ଯେଉଁ ରିଜିଡିଟି ସେ ତାଙ୍କର ଶୋ କରିଥିଲେ ପାର୍ଲାମେଣ୍ଟରେ, ଇଏ ତାର ଗୋଟେ ରିଫ୍ଲେକ୍ସନ୍ ବୋଲି ବିଚାର କରାଯାଇପାରିବ କି?
ଦେଖନ୍ତୁ, କଥା ହଉଛି କେନ୍ଦ୍ର ସରକାର ନିୟନ୍ତ୍ରଣକୁ ଆଣିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟେ ବିତର୍କ ବର୍ତ୍ତମାନ ସେଥିପାଇଁକା ଆଇନଗତ ବିତର୍କ ପାଇଁ ଗୋଟେ ରାସ୍ତା ଖୋଲିଛି। କାରଣ ଟ୍ୱିଟର ଏବଂ ସୋସିଆଲ ମିଡିଆ କମ୍ପାନିଜ ମାନେ ମଧ୍ୟ ସେମାନେ ଗୋଟେ ପ୍ରଫିଟ ମେକିଂ କମ୍ପାନିଜ ଏବଂ ସେମାନଙ୍କୁ ମଧ୍ୟ କିଭଳି ଭାବରେ ସେଫ୍ ଏବଂ ସିକ୍ୟୁର ମେସେଜେସ୍ ଦେବେ, ସେମାନେ ମଧ୍ୟ ସେଥିପାଇଁ କିଛି ସେଫଗାର୍ଡ ରଖିଛନ୍ତି। ସେମାନେ ନିଶ୍ଚିତ ଭାବରେ ଏ ସମସ୍ତ ତଥ୍ୟ ସୁପ୍ରିମକୋର୍ଟଙ୍କ ନିକଟରେ ରଖିବେ ଏବଂ କେନ୍ଦ୍ରର ଯୋଉ ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ସେମାନଙ୍କର ସମସ୍ତ ଆଭିମୁଖ୍ୟ ସୁପ୍ରିମକୋର୍ଟଙ୍କ ନିକଟରେ ତାଙ୍କର କାଉଣ୍ଟର ଆଫିଡେଭିଟ ଦେବେ ଏବଂ ଉଭୟଙ୍କ ପକ୍ଷ ଶୁଣି ସାରିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଯଦି ଉପଲବ୍ଧି କରନ୍ତି ଯେ ସୋସିଆଲ ମିଡିଆର କଣ୍ଟେଣ୍ଟ ଉପରେ ରେଗୁଲେସନ୍ସ ଆଣିବାର ଆବଶ୍ୟକତା ଅଛି, ତାହେଲେ କୋଉ ପ୍ରକାର ରେଗୁଲେସନ୍ସ ଆସିବ ସେ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ବିଚାର କରିବେ। କାରଣ ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମ ଭାରତୀୟ ସମ୍ବିଧାନର ଯୋଉ ସ୍ପିରିଟ ରହିଛି, ସେ ସ୍ପିରିଟ କୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ମୁଁ ଭାବୁଛି ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥାରେ ତାପରେ ହସ୍ତକ୍ଷେପ କରିବେ, କିନ୍ତୁ କୋଉ ପ୍ରକାର ହସ୍ତକ୍ଷେପ କରିବେ ତାହା ଆଜି ଦିନରେ
କୁହାଯାଇପାରିବ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ପେସିଫିକାଲି ଆପଣ କୁହନ୍ତୁ ଯେ ପ୍ରକୃତରେ ଆମର ସମ୍ବିଧାନ ସ୍ୱୀକୃତ ଯାହା ରହିଛି ବା ଯେଉଁ ଅଧିକାର ରହିଛି ଏବଂ ଆର୍ଟିକଲ 19(1)କୁ ପ୍ରକୃତରେ କ'ଣ ଟ୍ୱିଟର ବା ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆ ରହିଛନ୍ତି ସେମାନେ ଭାୟୋଲେଟ୍ କରୁଛନ୍ତି କି, ଯେଉଁଥିପାଇଁ କି ଅନୁଭବଟିଏ ହେଇଛି ବା ଏ PIL ଦାଖଲ ହେଇଛି?
ଦେଖନ୍ତୁ, କଥା ହଉଛି ଆମକୁ we have to defend the protected speech and freedom of expression ଏବଂ fundamental right to free expression under the Indian law ଆମକୁ ନିଶ୍ଚିତ ଭାବେ ତାକୁ ତାର ମଧ୍ୟ ସୁରକ୍ଷା ଦେବା ଆବଶ୍ୟକତା ରହିଛି। ଏବଂ ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥାରେ ଯୋଉ ଫ୍ରିଡମ ଅଫ ସ୍ପିଚ ଆଣ୍ଡ ଏକ୍ସପ୍ରେସନକୁ ଫଣ୍ଡାମେଣ୍ଟାଲ ରାଇଟର ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ସେ ବ୍ୟବସ୍ଥା ଉପରେ ମଧ୍ୟ ଯଦି କୌଣସି ଜାଗାରେ ଅଙ୍କୁଶ ଆସୁଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ବିଭିନ୍ନ ସ୍ତରରେ ମୁଁ ଭାବୁଛି ଗୋଟେ ନୂଆ ଧରଣର ବିତର୍କ ଆମ ଦେଶରେ ଆରମ୍ଭ ହେବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣଙ୍କର ମନେ ଥିବ 2014 ପରଠାରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଅଧିକ ଭାବରେ ବ୍ୟବହାର କରିଥିଲା ସୋସିଆଲ ମିଡ଼ିଆକୁ ଏବଂ ତାପରେ ପରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସୋସିଆଲ ମିଡ଼ିଆ ବ୍ୟବହାର କରିକି ନିଜ ରଣକୌଶଳ ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ନିଜ ପ୍ରତିପକ୍ଷଙ୍କୁ ଟାର୍ଗେଟ କରୁଥିଲେ, ନିଜ ପ୍ରତିପକ୍ଷଙ୍କ ବାବଦରେ ଫେକ୍ ନ୍ୟୁଜ୍ ପ୍ରସାରଣ କରିବା ବା ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ହିସାବରେ ୟୁଜ୍ କରୁଥିଲେ। ଆଜିକାଲି ଦିନରେ ଯାହା କୁହାଯାଉଛି ଯେ ମାନେ ଟ୍ରୋଲ ସଂଖ୍ୟା ବଢ଼ୁଛି, ବିଶେଷ କରିକି ଟ୍ୱିଟର କଥା ଯଦି ମୁଁ ଆପଣଙ୍କୁ ଉଲ୍ଲେଖ କରିବି, ତାହେଲେ ଏ କ୍ଷେତ୍ରରେ ଭାବୁଛନ୍ତି ଆପଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଏ ବିଚାରାଧୀନ ରହିଛି, ଏ ପ୍ରସଙ୍ଗ ବି ଉଠିପାରେ ଯେ ଯେଉଁମାନେ ଟ୍ରୋଲ ଆର୍ମି ନିୟୋଜିତ କରୁଛନ୍ତି ସେମାନେ ମଧ୍ୟ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି ନିଜର ରାଜନୈତିକ ଶତ୍ରୁଙ୍କ ଉପରେ ଦାଉ ସାଧିବା ପାଇଁ?
ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଟ୍ୱିଟରକୁ ବିଭିନ୍ନ ସ୍ତରରେ ବ୍ୟବହାର କରାଯାଉଥିଲା ଏବଂ ଏକଥାକୁ କିଏ ଅସ୍ୱୀକାର କରିପାରିବେ ନାହିଁ ଯେ ଟ୍ୱିଟର ମଧ୍ୟ ଆଇନର ପରିସୀମା ମଧ୍ୟରେ ଆସିବାର ଆବଶ୍ୟକତା ଅଛି। କିନ୍ତୁ ସେ ଆଇନର ପରିସୀମା କଣ ହେବା ଉଚିତ, ତାର ଯୋଉ ଆୟତନ କ୍ଷେତ୍ର କଣ ହେବା ଉଚିତ, ସେ ସମ୍ପର୍କରେ ଆମ ସମସ୍ତଙ୍କୁ ବିଚାର କରିବାର ବର୍ତ୍ତମାନ ସମୟ ଆସିଛି। କାରଣ ଭାରତବର୍ଷର ଆଇନ ବ୍ୟବସ୍ଥା ଭାରତର ସମ୍ବିଧାନର ବିରୁଦ୍ଧାଚରଣ କରିପାରିବ ନାହିଁ ଏବଂ Twitter must abide by the Indian laws. ତେଣୁ ଆପେକ୍ସ କୋର୍ଟ ଯେତେବେଳେ ତାଙ୍କୁ ନୋଟିସ ଇସ୍ୟୁ କରିଛନ୍ତି, ଆମେ ବର୍ତ୍ତମାନ ସେଇ ଯୋଉ ଅନଲାଇନ ନ୍ୟୁଜ ପୋର୍ଟାଲ ହଉ ବା ଆପଣଙ୍କର ଯୋଉମାନେ କଣ୍ଟେଣ୍ଟ ପ୍ରୋଭାଇଡର ଅଛନ୍ତି, OTT ହଉ, ସେ ସମ୍ପର୍କରେ ଯେତେବେଳେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଆଉ ଏକ ମକଦ୍ଦମା ପେଣ୍ଡିଂ ଅଛି, ସେଠି ସୁପ୍ରିମକୋର୍ଟ ମଧ୍ୟ କଣ ରେଗୁଲେସନ ଆଣିବା ଦରକାର, କଣ ଗାଇଡଲାଇନ୍ସ ଆଣିବା ଦରକାର, ସେ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ବିଚାର କରୁଛନ୍ତି। ତେଣୁ ଆଇନର ଯୋଉ ଚୌହଦି, ସେ ଚୌହଦି କଣ ହେବା ଉଚିତ ଟ୍ୱିଟର ବା ଇନଷ୍ଟାଗ୍ରାମ କ୍ଷେତ୍ରରେ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ବିତର୍କର ପରିସରଭୁକ୍ତ ହେବ ଏବଂ ଆଇନଗତ ବିତର୍କରେ ମୁଁ ଭାବୁଛି ନିଶ୍ଚିତ ଭାବେ ଗୋଟେ ସମାଧାନର ରାସ୍ତା ବାହାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଟ୍ୱିଟର ବନାମ ସରକାର ଯେଉଁ ପ୍ରସଙ୍ଗଟି ରଖିଥିଲୁ ଯେ କେନ୍ଦ୍ର ସରକାର ଏବଂ ଟ୍ୱିଟର ଉଭୟଙ୍କୁ ନୋଟିସ୍ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଲମ୍ବା ସମୟ ଧରିକି ଏ ବିତର୍କ ଜାରି ରହିଛି ଯେ ସୋସିଆଲ ମିଡ଼ିଆକୁ ନିୟନ୍ତ୍ରଣ କରାଯିବା ଉଚିତ କି ନୁହେଁ ବା ଯେଉଁ ସୋସିଆଲ ମିଡ଼ିଆ ମାନେ କାମ କରୁଛନ୍ତି ଅନ୍ତତଃ ପକ୍ଷେ ଭାରତରେ, ସେମାନେ ଭାରତର ଆଇନ ବା ଭାରତର ସମ୍ବିଧାନକୁ ମାନିବା ଉଚିତ କି ନୁହେଁ। କିନ୍ତୁ ବଡ଼ ପ୍ରସଙ୍ଗଟି ଏଇଠି ରହୁଛି, ମୁଁ ଏଇଥିପାଇଁ ମନେ ପକାଇବାକୁ ଚାହିଁବି ଯେ ମାତ୍ର ଦିନେ ଦୁଇ ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କର ପ୍ରତିକ୍ରିୟା ଯେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛି ଟ୍ୱିଟର, ପାର୍ଲାମେଣ୍ଟରେ ପ୍ରତିକ୍ରିୟା ସେ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ PIL ଆସୁଛି, ସିଏ ବି ପୁଣି ଜଣେ ବିଜେପି ଲିଡରଙ୍କର ବିନୀତ ଗୋଏଙ୍କାଙ୍କର, ତାକୁ ବର୍ତ୍ତମାନ ବିଚାର କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ କ'ଣ ଡିରେକ୍ସନ୍ ଏ କ୍ଷେତ୍ରରେ ଆଗକୁ ଦେବେ ତାକୁ ତ ଅପେକ୍ଷା ରହିବ। କିନ୍ତୁ ମୂଳ କଥାଟି ହେଉଛି ଯେ ଭାରତୀୟ ସମ୍ବିଧାନ ପ୍ରତି ଯେଉଁ ସମ୍ମାନ ରହିବା କଥା ଅନ୍ତତଃ ପକ୍ଷେ ଏବଂ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା ଗୋଟିଏ ବ୍ୟକ୍ତିର ଯେଉଁଟା ପ୍ରମୁଖ ଅଧିକାର ରହିଛି, ବାକ୍ ସ୍ୱାଧୀନତାର ଅଧିକାର, ତାହା କିଭଳି ଭାବରେ ହନନ ନ ହେବ ତା ପ୍ରତି ବୋଧହୁଏ ଆଶା କରାଯାଏ ଯେ ଯଥେଷ୍ଟ ଭାବରେ ଗୁରୁତ୍ୱ ଦିଆଯାଇକି କିଛି ଗୋଟେ ନିଷ୍ପତ୍ତି ହୁଏତ ନେଇପାରନ୍ତି ମାନ୍ୟବର ସୁପ୍ରିମକୋର୍ଟ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ଯେଉଁ ସୋସିଆଲ ମିଡ଼ିଆର ଅପବ୍ୟବହାର ନେଇକି ଯେଉଁଟା ବର୍ତ୍ତମାନ ଆଗକୁ ଆସୁଛି ବା ତାକୁ ଚର୍ଚ୍ଚା ନେଇକି କରାଯାଉଛି ଯେ ସୋସିଆଲ ମିଡ଼ିଆକୁ ନିୟନ୍ତ୍ରଣ ପରିସରଭୁକ୍ତ କରାଯାଉ, କାହିଁକି ଏ ଚର୍ଚ୍ଚାଟି ଆରମ୍ଭ ହେଲା ଏବଂ ଏଇ କୃଷକ ଆନ୍ଦୋଳନକୁ ନେଇକି ଯଦି ଆରମ୍ଭ ହୋଇଥାଏ ତାହେଲେ ହୁଏତ ଆଉ ଗୋଟେ ଲମ୍ବା ବିତର୍କ ବି ଏ ଦେଶ ଆଶା କରୁଛି ଯେ ଅନ୍ତତଃ ପକ୍ଷେ କୃଷକ ଆନ୍ଦୋଳନକୁ ନେଇ କେମିତି କେଉଁଠି ଦେଶଦ୍ରୋହ ଅପରାଧ ହେଇନାହିଁ, ଯାହାକୁ ନେଇ ଗୋଟେ ଲମ୍ବା ବିତର୍କ ମଧ୍ୟ ଦେଶରେ ଆରମ୍ଭ ହେବା ଦରକାର ଯେ ସୋସିଆଲ ମିଡ଼ିଆକୁ ନିୟନ୍ତ୍ରଣ କରିବା ପାଇଁ। ଆଉ ଯଦି ଏଇ କ୍ଷେତ୍ରରେ ବା ଏହାକୁ ଏକ ବେସ୍ ବୋଲି ଭାବିକି ଯେଉଁମାନେ ଏ ବିତର୍କ ଆରମ୍ଭ କରିବାକୁ ଚାହୁଁଛନ୍ତି ବା କେନ୍ଦ୍ର ସରକାର ଯଦି ଗୋଟେ ନିୟନ୍ତ୍ରଣ କରିବାକୁ ଚାହୁଁଥାନ୍ତି, ତାହେଲେ ଅନ୍ତତଃ ପକ୍ଷେ ସିଏ ବି ଭୁଲିବା ଉଚିତ ନୁହେଁ ଯେ ନିର୍ବାଚନ ଜିତିଥିଲେ ସେମାନେ ଏଇ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ଏବଂ ନିର୍ବାଚନରେ ପ୍ରତିପକ୍ଷମାନଙ୍କୁ କିଭଳି ଭାବରେ ମାତ୍ ଦେଇଥିଲେ ଏବଂ ବ୍ୟକ୍ତିଗତ ସ୍ୱାଧୀନତାକୁ ମଧ୍ୟ ହନନ କରାଯାଇଥିଲା 2014ରୁ 2019 ବିଭିନ୍ନ ରାଜ୍ୟର ନିର୍ବାଚନ ସମୟରେ ଏକଥା ଦେଖାଦେଇଛି। ତେଣୁ ଅନ୍ତତଃ ପକ୍ଷେ ସେ ଭୁଲିବା ଉଚିତ ନୁହେଁ ଯେଉଁ ସୋସିଆଲ ମିଡ଼ିଆକୁ ନେଇକି ସେମାନେ ରଣକୌଶଳ ପ୍ରସ୍ତୁତ କରୁଥିଲେ ବା ନିର୍ବାଚନ ଜିତିବାରେ ମାହିର ଥିଲେ, ସେଇ ସୋସିଆଲ ମିଡ଼ିଆ ଏବେ ତାଙ୍କ ପାଇଁ ବୁମେରାଙ୍ଗ ହେଇଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ଆସୁଛି ଟ୍ୱିଟର କ୍ଷେତ୍ରରେ ବା ଇନଷ୍ଟାଗ୍ରାମ କ୍ଷେତ୍ରରେ। ଏଇଠି ଶେଷ କରିବା ପଲ୍ସ ଟୁଡେର ପ୍ରଥମ ପ୍ରସଙ୍ଗକୁ। ନମସ୍କାର।